ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର NPS, OPS, ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଆପଣ ଯେଉଁମାନେ 2004 ମସିହା ପରେ ବେସିକାଲି ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଜାଣିବା ନିହାତି ଦରକାର। ଓକେ, କାହିଁକିନା 4 ମସିହା ପରେ ଆପଣଙ୍କର ରହିଛି ଆପଣଙ୍କର NPS ବ୍ୟବସ୍ଥା ଲାଗୁ ହେଲା, ନ୍ୟୁ ପେନସନ୍ ସ୍କିମ୍, ଆଣ୍ଡ OPS, old ପେନସନ୍ ସ୍କିମ୍ ଉଚ୍ଛେଦ ହେଲା। ଏବଂ ଆପଣ ଜାଣିଛନ୍ତି, ରିସେଣ୍ଟ ଆପଣଙ୍କର ଦୁଇଟି କଂଗ୍ରେସ ଶାସିତ ରାଜ୍ୟରେ, ଆପଣଙ୍କର ଛତିଶଗଡ଼ କୁହନ୍ତୁ ଆଣ୍ଡ ରାଜସ୍ଥାନ କୁହନ୍ତୁ, ଏଠି ଆପଣଙ୍କର ଲାଗୁ ହେଇଛି, ଆପଣଙ୍କର ଆଉଥରେ OPS ଲାଗୁ ହେଇଛି। ଆଣ୍ଡ OPS ଲାଗୁ ହେଲେ କ'ଣ ହେବ? ଆପଣ ମେନଲି ବହୁତ ସାରା ବେନିଫିଟ୍ ହେବେ। ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ପୁରା ସିମ୍ପଲ୍ ଭାଷାରେ କହିଲେ ଦରମାର ଅଧା ପଇସା, ଯେମିତି ଆପଣ ଦେଖୁଛନ୍ତି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ବର୍ତ୍ତମାନ ପେନସନ୍ ପାଉଛନ୍ତି ଘରେ ବସି ଅପ୍ ଟୁ ଆପଣଙ୍କର ଡେଥ୍, ସେ ପର୍ଯ୍ୟନ୍ତ ଆପଣ ପାଇପାରିବେ। ଆଣ୍ଡ NPSରେ ସେଭଳି ବ୍ୟବସ୍ଥା ନାହିଁ। ଏଇଟା ପୁରା ସିମ୍ପଲ୍ ଲାଙ୍ଗୁଏଜରେ, ବଟ୍ ଟେକ୍ନିକାଲ ଲାଙ୍ଗୁଏଜରେ ବହୁତ ସାରା ଜିନିଷ ଅଛି, ଆମେ ବର୍ତ୍ତମାନ ଏଇଟା ବୁଝିବା। କମ୍ପାରିଜନ୍ ରହିଛି ନ୍ୟୁ ପେନସନ୍ ସ୍କିମ୍ ଆଣ୍ଡ ଓଲ୍ଡ ପେନସନ୍ ସ୍କିମ୍। ଯେଉଁମାନେ କି 2004 ମସିହା ପରେ ଆପଣଙ୍କର ଚାକିରି କରିଛନ୍ତି ଏବଂ ସେମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଏବଂ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ 2013 ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ଜାଣିବା ସେମାନେ ଆହୁରି ତାଙ୍କ ପାଇଁ ଅନିବାର୍ଯ୍ୟ ହେଇଯାଉଛି ଜାଣିବା। କାହିଁକିନା ଏଇ ଯେଉଁ 2013ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ଆଣ୍ଡ NPS, ଏଇ ଦୁଇଟି ଓଡ଼ିଶାର ସରକାରୀ ଚାକିରିଆମାନଙ୍କ ପାଇଁ ଗୋଟେ ଘୃଣ୍ୟ ପ୍ରଥା। ଏଇଟା ଉଚ୍ଛେଦ ହେବା ନିହାତି ଦରକାର। ଓକେ, ତ ସେ ବିଷୟରେ ଆମେ ଜାଣିବା ଆଜି। ଆପଣ ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା ଯେ ଆପଣଙ୍କର ରହିଛି point number 1, contribution of employee. Old pension ସ୍କିମ୍ରେ କୌଣସି ଆପଣ କଣ୍ଟ୍ରିବ୍ୟୁସନ୍ ନାହିଁ, କୌଣସି କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ଦେବାକୁ ପଡ଼ିବନି ଓଲ୍ଡ ପେନସନ୍ ସ୍କିମ୍ରେ। କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ରେ ଆପଣଙ୍କର 10% of basic, then DA, RA ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ, NPA ଦେବାକୁ ପଡ଼ିବ। ତ ଯେଉଁଠିକି ଆପଣଙ୍କୁ ଜିରୋ କଣ୍ଟ୍ରିବ୍ୟୁସନ୍ ରହୁଛି, ଆପଣଙ୍କର କୌଣସି ଆପଣଙ୍କର ପଇସା କିଛି ଦେବାକୁ ପଡ଼ିବନି। କିନ୍ତୁ ଏଠି ଆପଣଙ୍କ ଦରମାର ବେସିକ୍ ଆପଣଙ୍କର 10% ଦେଉଛନ୍ତି ଆଣ୍ଡ DA ମାନେ NPA ଏସବୁ ଦେଉଛନ୍ତି। ଏତିକି ଜାଣିଲେ, ଅର୍ଥାତ୍ ଆପଣ ଆର୍ଥିକ ହିସାବରେ କିଛି ଆପଣଙ୍କର ଯୋଗଦାନ କରିବାକୁ ପଡ଼ୁଛି, ଯେଉଁଟାକି ଆପଣଙ୍କୁ ଗୋଟେ ବର୍ଡ଼ନ, ବୋଝ। ଦେନ୍ ରହୁଛି ପେନସନ୍ ଗ୍ୟାରେଣ୍ଟି। ଗଭର୍ଣ୍ଣମେଣ୍ଟ ଦ୍ୱାରା ପେନସନ୍ ଗ୍ୟାରେଣ୍ଟି ରହୁଛି ଓଲ୍ଡ ପେନସନ୍ ସ୍କିମ୍ରେ, କିନ୍ତୁ ଏଠି ପେନସନ୍ ଗ୍ୟାରେଣ୍ଟି କୌଣସି ନାହିଁ। ଆପଣ ରିଟାୟାରମେଣ୍ଟ ପରେ ପେନସନ୍ ଗ୍ୟାରେଣ୍ଟି ନାହିଁ। ଓକେ, ଆଣ୍ଡ ପେନସନ୍ କେତେ ମିଳିବ ଓଲ୍ଡ ପେନସନ୍ ସ୍କିମ୍ରେ ନା 50% ଅଫ୍ ଲାଷ୍ଟ ପେ। ଆପଣ ଯେବେ ରିଟାୟାର କରିବେ, ବର୍ତ୍ତମାନ ତ ଆପଣଙ୍କର ଆଗରୁ ଥିଲା 58, ବର୍ତ୍ତମାନ ତ ଆପଣଙ୍କର 60 ଅଛି ଏଜ୍ ରିଟାୟାରମେଣ୍ଟ, ଆଗକୁ ବି 62 ହେଇପାରେ। ଓକେ, ତ ଏଇ ଲାଷ୍ଟ ଏଜ୍ରେ, ଲାଷ୍ଟ ମନ୍ଥରେ, okay, last age means last ମନ୍ଥରେ ଆପଣ ଯେତିକି ଥିବ ତାର 50% ପେ ଆପଣ ପାଇବେ। କିନ୍ତୁ ଏଠି କ'ଣ ନା as per share price, share ଆପଣ ଏଠି ଯାହା ଖଟେଇଥିବେ ସେଇ ସେୟାର ପ୍ରାଇସ୍ ଅନୁସାରେ ଆପଣ ଏଠି ପେନସନ୍ ପାଇବେ, ଯାହାକି ବହୁତ ନେଗ୍ଲିଜିବୁଲ୍। ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ମ୍ୟାକ୍ସିମମ୍ 2000ରୁ ଆପଣଙ୍କର 5000 ଭିତରେ ମାନେ ମ୍ୟାକ୍ସିମମ୍ ଲୋକଙ୍କର NPS ରହୁଛି, ଯେଉଁଟାକି ଭତ୍ତା ସହ ସମାନ। ଓକେ, ତ ବହୁତ ଘୃଣ୍ୟ ପ୍ରଥା ଏଇଟା। ନେକ୍ସଟ ହେଉଛି ପେନସନ୍ ଆପଣଙ୍କର ଡିସାଇଡ୍ ବାଇ କାହା ଦ୍ୱାରା ପେନସନ୍ ଡିସାଇଡ୍ କରାହେଉଛି? ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଇଟା ସେୟାର ମାର୍କେଟ, ଆପଣଙ୍କର ସେୟାର ମାର୍କେଟରେ କେତେ ସେୟାର ଭ୍ୟାଲୁ ଅଛି ଆପଣଙ୍କର କେତେ ଆସୁଛି, ମାନେ ଇଣ୍ଟରେଷ୍ଟ ଆସୁଛି, ସେଇ ହିସାବରେ ଆପଣଙ୍କୁ ଦିଆଯିବ। ନେକ୍ସଟ ହେଉଛି ଅନ୍ ପ୍ରାଇସ୍ ରାଇଜ୍। ତ ଆପଣଙ୍କର ଡିଅରନେସ୍ ରିଲିଫ୍ ଗିଭିନ୍, ଯେତେବେଳେ ଆପଣ ବର୍ତ୍ତମାନ ଦେଖୁଛନ୍ତି ପେନସନଧାରୀ ଯେଉଁମାନେ ଅଛନ୍ତି ସେମାନଙ୍କର DA ବି ବୃଦ୍ଧି ହେଉଛି। ଯେତେବେଳେ କୌଣସି ପ୍ରାଇସ୍, ପେଟ୍ରୋଲ ପ୍ରାଇସ୍ ବୃଦ୍ଧି ହେଲା, କୌଣସି ପ୍ରାଇସ୍ ବୃଦ୍ଧି ହେଲା, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଦରମା ବୃଦ୍ଧି କରୁଛି ଏବଂ DA ବୃଦ୍ଧି କରୁଛି। କିନ୍ତୁ ସେଠି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ରେ ବେନିଫିଟେଡ୍ ହେବେ, କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ରେ କୌଣସି ବେନିଫିଟ୍ ନାହିଁ। ଓକେ, ଦେନ୍ ରହୁଛି ଆମାଉଣ୍ଟ ଅଫ୍ ରହିଛି କମ୍ୟୁଟେସନ୍। ତ ଏଠି ଅପ୍ ଟୁ 4%, 40% ଆଲାଉଡ୍ ଅଛି, କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ରେ ଜିରୋ, କୌଣସି ମାନେ କମ୍ୟୁଟେସନ୍ ଆମାଉଣ୍ଟ ନାହିଁ ଆପଣଙ୍କର। ଓକେ, ଆଣ୍ଡ ରହିଛି PF eligibility. ଏଥିରେ PF eligibility ଆପଣଙ୍କ ଅଛି, ଏଥିରେ ନାହିଁ। ଓକେ, ଦେନ୍ ଆପଣଙ୍କର PF withdrawal, ଆପଣ ଟେମ୍ପୋରାରୀ PF withdrawal କରିପାରିବେ within 15 years and PF final ଆପଣଙ୍କର କରିପାରିବେ ଆଫ୍ଟର 15 ଇୟର୍ସ। ଓକେ, କିନ୍ତୁ ଏଠି କ'ଣ ନା ଫାର୍ଷ୍ଟ ଟାୟାରରେ ଥରେ କରିବେ, ଯେଉଁଟାକି କୌଣସି ନାହିଁ ଆପଣଙ୍କର, ଆଣ୍ଡ ଟାୟାର ଟୁରେ ଆପଣଙ୍କର ୱିଡ୍ରେବୁଲ୍ ଅଛି। ଓକେ, ତ ଆପଣଙ୍କର ବହୁତ ସାରା ରେଷ୍ଟ୍ରିକ୍ସନ୍ ଲାଗୁଛି NPS ନ୍ୟୁ ପେନସନ୍ ସ୍କିମ୍ରେ, ବହୁତ ସାରା ରେଷ୍ଟ୍ରିକ୍ସନ୍ ଲାଗୁଛି। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି ଆପଣ ଦେଖନ୍ତୁ, 9 ନମ୍ବର ପଏଣ୍ଟ, ଅନ୍ ଡେଥ୍ ଅଫ୍ ଯିଏ ଅଛନ୍ତି ପେନସନ୍ ପାଉଛନ୍ତି, ତାଙ୍କର ଯଦି ଡେଥ୍ ହେଇଯାଉଛି, ମୃତ୍ୟୁ ହେଇଯାଉଛି, ତାହେଲେ ଫ୍ୟାମିଲି ପେନସନ୍ ଗିଭିନ୍ସ, ମାନେ ଆପଣଙ୍କର ତାଙ୍କର ୱାଇଫ୍ ଯିଏ ଥିବେ ତାଙ୍କୁ ଦିଆଯିବ। ଓକେ, ତ ସେଇଟା ସେ ପେନସନ୍ ପାଇବେ। କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ ନଥିଙ୍ଗ, କିଛି ନାହିଁ ନା। The provision subjected to government decision, government ଯାହା ଡିସିସନ୍ ନେବ ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟକାରୀ ହେବ। ଏବଂ for the running staff 55% added to basic pay, okay. କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ରେ zero. Okay, and fee and charges ରହିଛି, କୌଣସି ଫି ଚାର୍ଜେସ୍ ନାହିଁ ଓଲ୍ଡ ପେନସନ୍ ସ୍କିମ୍ ଆପଣଙ୍କୁ ବିନିଯୋଗ କରିବା ପାଇଁ। କିନ୍ତୁ ଏଠି ଅଛି fee will be deducted from CRA and pension fund ମ୍ୟାନେଜର୍ସରୁ ଆପଣଙ୍କ ଡିଡକ୍ଟ ହେବ ଫି। ଆଣ୍ଡ ଗ୍ରାଚ୍ୟୁଇଟି ରହିଛି ଏଥିରେ। ଗ୍ରାଚ୍ୟୁଇଟି ବହୁତ ବଡ଼ କଥା। ଗ୍ରାଚ୍ୟୁଇଟି ଆପଣ ଯେତେବେଳେ ଜାଣିଛନ୍ତି, ବର୍ତ୍ତମାନ ଆପଣ ଶୁଣିଥିବେ ନର୍ମାଲ କଥା, କେହି ଯଦି ରିଟାୟାର୍ଡ କରୁଛନ୍ତି ଗାଁରେ, ଆପଣ ଜାଣୁଛନ୍ତି 15 ଲାଖ ସେ ପାଇଲା, 15 ଲାଖ, ଓକେ, 15 ଲାଖ ଗ୍ରାଚ୍ୟୁଇଟି ପାଇଲା, 20 ଲାଖ ଗ୍ରାଚ୍ୟୁଇଟି ପାଇଲା, ତ ରିଟାୟାରମେଣ୍ଟ ବେଳେ ବହୁତ ପଇସା ପାଇଗଲେ, ଝିଅ ବାହାଘର କରିଦେଲେ, କୋଠା କରିଦେଲେ, ଏସବୁ କରିଦେଲେ। କିନ୍ତୁ ଏଇ ଜିନିଷଟା ଆପଣଙ୍କର ନାହିଁ ଟୋଟାଲ। ଓକେ, ଆପଣଙ୍କର ଯାହା ପ୍ରୋଭିଜନାଲ ଅଛି ଏଟା ଆଲାଉଡ଼ ଅଛି, ନହେଲେ କିଛି ଗ୍ରାଚ୍ୟୁଇଟି ନାହିଁ ସେମିତି। On death it is double. ଯଦି କିଛି ଆପଣଙ୍କର ଗ୍ରାଚ୍ୟୁଇଟି କ'ଣ ହୁଏ, ଯଦି ଡେଥ୍ ହେଇଯାଉଛି, ମାନେ in period of service and double ହେଇଯାଉଛି। ଆଣ୍ଡ ଆପ୍ଲିକେବଲ୍ ଫର୍ମ ରହିଛି ଆପଣଙ୍କର 16/11/1957, କିନ୍ତୁ ଏଇଟା ରହିଛି ଆପଣଙ୍କର 1/1/2004, 1/1/2004 ଲାଗୁ ହେଲା। ଏଇଟା ଆପଣଙ୍କର 57ରୁ ଲାଗୁଥିଲା। ଓକେ, ଏଇଟା 2004ରୁ ଲାଗୁ ହେଲା ଆପ୍ଲିକେସନ୍ ଏଇଟା, ମାନେ new. 15 number point, tier amount, one only amount is relay. And ଏଠି କ'ଣ ହେବ ନ୍ୟୁ ପେନସନ୍ ସ୍କିମ୍ରେ? ଟାୟାର ୱାନ୍ରେ ଆପଣ ନନ୍ ୱିଡ୍ରଲ୍ କିଛି ମୁଁ ଦେଖେଇଥିଲି, ଆପଣ ୱିଡ୍ରଲ୍ କରିପାରିବେନି। ଆଣ୍ଡ ଟାୟାର ଟୁରେ ଆପଣ ୱିଡ୍ରଲ୍ କରିପାରିବେ CRA ସହିତ। ଆଣ୍ଡ ଆପଣ ଟ୍ୟାକ୍ସ ଆପଣ ଯେଉଁ ଦେଉଛନ୍ତି, ଟ୍ୟାକ୍ସ ଆପଣଙ୍କ ରିବେଟ୍ ରହିଛି ଅନ୍ ଅଲ୍ ଡିଡକ୍ସନ୍, କିନ୍ତୁ ଏଠି tax rebatable on tier one and no tax rebate on tier two. Okay, tier ଟୁରେ କୌଣସି ଟ୍ୟାକ୍ସ ରିବେଟ୍ ନାହିଁ। ଦେନ୍ ରହିଛି ପେନସନ୍। ପେନସନ୍ ରହିଛି, ଆପଣ ଦେଖୁଛନ୍ତି ସ୍ପାଉସ୍ ଆପଣ ପାଇପାରିବେ, ମାନେ ଆପଣଙ୍କ ସ୍ତ୍ରୀ। ଓକେ, ଆଣ୍ଡ ଅନମ୍ୟାରିଡ୍ କେସ୍ରେ ୱିଡୋ, ଡିଭୋର୍ସ ଡଟର ପାଇ, ମାନେ ଡିଭୋର୍ସ କେସ୍ରେ ଆପଣ ଡଟର, ଆପଣଙ୍କର ମେଣ୍ଟାଲି ରିଟାୟାର୍ଡ ସନ୍, ଡଟର ୟା ଆପଣ ମଦର ଫାଦର, ଏମାନେ ସବୁ ପାଇପାରିବେ। ଏଠି କିନ୍ତୁ ନ୍ୟୁ ପେନସନ୍ ସ୍କିମ୍ରେ ସ୍ପାଉସ୍ ପାଇବେ, ମଦର ଫାଦର ପାଇବେ, ଆଉ କେହି ଆପଣଙ୍କର ପାଇପାରିବେନି। ଦେନ୍ ରହିଛି ଆପଣଙ୍କର correction. Okay, correction simple and within relay. Okay, କିନ୍ତୁ ଏଠି ଆପଣଙ୍କର ବହୁତ ଆପଣଙ୍କ ପ୍ରୋବ୍ଲେମ୍ ରହିଛି କରେକ୍ସନ୍ ପାଇଁ। ଆଣ୍ଡ ରେଗୁଲାର ଆଣ୍ଡ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟରେ ଇକ୍ୱାଲ୍ ବେନିଫିଟ୍ ଆପଣଙ୍କୁ ମିଳିବ ଏଠି। ଓକେ, ଓଲ୍ଡ ପେନସନ୍ରେ କିଛି ଫରକ ମିଳିବନି, ଲାଷ୍ଟ ଆପଣ ଯେତିକି ପାଇଛନ୍ତି ସେତିକି ପାଇବେ। କିନ୍ତୁ ଏଠି ଆପଣ ଦେଖନ୍ତୁ, on the 60 years 60% paid, prior ଆପଣଙ୍କର ଟୁ 60 ଇୟର୍ସ 20% ଆପଣଙ୍କୁ ଦିଆଯିବ ଯଦି ଆପଣ ଭଲୁଣ୍ଟାରୀ ରିଟାୟାର୍ଡ ନେଉଛନ୍ତି। ତ ମାନେ ଆଉ କ'ଣ, ମାନେ କେତେ ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ ଆପଣଙ୍କର ସ୍କୁଇଜ୍ କରିଦେଇଛି, ଆପଣ ଚିନ୍ତା କରନ୍ତୁ ଥରେ। ତ ଆପଣ କ'ଣ ସରକାରୀ ଚାକିରି କରି 30 ବର୍ଷ ଚାକିରି କରି ଗଭର୍ଣ୍ଣମେଣ୍ଟ ପାଖରେ ବେନିଫିଟ୍ କ'ଣ ପାଇବେ? ଓକେ, ରହିଛି ଏଜୁକେସନ୍। ତ education easy even for illiterate. Okay, ବହୁତ ଇଜି ଆପଣ ଓଲ୍ଡ ପେନସନ୍ ଜାଣିବା, ଆଣ୍ଡ ହାର୍ଡସିପ୍ ଫର୍ ଇଲିଟରେଟ୍ ଜାଣିବା ବହୁତ କଷ୍ଟ ହେଉଛି। ଆଣ୍ଡ ରେସ୍ପନ୍ସିବିଲିଟି ରହିଛି, ଆପଣ ଦେଖନ୍ତୁ ଆସୋସିଏଟେଡ୍ ଆମାଉଣ୍ଟ ଆକାଉଣ୍ଟ ରହିଛି ଆଣ୍ଡ ଏଇଟା ଟ୍ରାନ୍ସଫରେବୁଲ୍ ଆକାଉଣ୍ଟ ରହିଛି। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ଆଫ୍ଟର ରିଟାୟାରମେଣ୍ଟ ରହିଛି, ଏଇଟା ଆପଣଙ୍କର ଆପ୍ଲିକେବୁଲ୍ ଆଣ୍ଡ ମାଣ୍ଡାଟୋରି। କିନ୍ତୁ ଏଠି ଆପଣଙ୍କର applicable, not applicable for insurance under consideration. Okay, ତ ଦେଖନ୍ତୁ ସବୁ ଆପଣଙ୍କ ସାମ୍ନାରେ ପଏଣ୍ଟସ୍ ମୁଁ ଉପସ୍ଥାପନ କଲି, ଯାହା ନ୍ୟୁ ପେନସନ୍ ସ୍କିମ୍ର ଥିଲା ଆଣ୍ଡ ଓଲ୍ଡ ପେନସନ୍ ସ୍କିମ୍ର ଥିଲା। ନିଶ୍ଚିତ ଭାବରେ ନ୍ୟୁ ପେନସନ୍ ସ୍କିମ୍ ଆପଣଙ୍କର ଯେଉଁ ହେଇଛି ବହୁତ ଆପଣଙ୍କ କ୍ରିଟିକାଲ ଆଣ୍ଡ ବେନିଫିଟ୍ ନୁହେଁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ଆଣ୍ଡ ଆପଣ ଜାଣିବା ଦରକାର ଯେଉଁମାନେ ଚାକିରି କରିଛନ୍ତି, ମୁଁ ବେସିକାଲି କହୁଛି, ଆପଣ ଯେଉଁମାନେ 2004 ପରେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଏବଂ ଯେଉଁମାନେ ମାନେ ଆଗରୁ ଚାକିରି କରିଛନ୍ତି 2004 ପୂର୍ବରୁ, ସେମାନଙ୍କ ପାଇଁ ତ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ। 2004 ପର୍ଯ୍ୟନ୍ତ ଚାକିରି କରିଛନ୍ତି ଜାନୁଆରୀ 2004, ସେମାନଙ୍କ ପାଇଁ ଜାଣିବା ନିହାତି ଦରକାର। ଏବଂ ତା ସହିତ ଏଇଟା ଗୋଟେ ଘୃଣ୍ୟ ପ୍ରଥା କ'ଣ ନା NPS, ଏଇଟା ଉଚ୍ଛେଦ ହଉ ନିଶ୍ଚିତ ଭାବରେ, ଦାବି ନିଶ୍ଚିତ ଭାବରେ ରହିବ। ଏବଂ ତା ସହିତ 2013 ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ତ ଏଇଟା ବି ଉଚ୍ଛେଦ ହଉ। ଇନିସିଆଲ ଆପଏଣ୍ଟ ଆପଣ କରିଦେଲେ ହେବନି। ଇନିସିଆଲ ଆପଏଣ୍ଟ ଆପଣ କରିଦେଲେ ସବୁ କର୍ମଚାରୀ ସେଥିରେ ମାନେ ଅନ୍ତର୍ଭୁକ୍ତ ହେଇପାରିଲେନି। ତେଣୁ ଇନିସିଆଲ ଆପଏଣ୍ଟରେ ବି ଆପଣ ଦରମା ଯେଉଁ ଦେଉଛନ୍ତି, ସେଥିରେ ବି ଆପଣଙ୍କର ତାରତମ୍ୟ ବହୁତ ଗ୍ୟାପ୍ ରହୁଛି ଗ୍ରୁପ୍ ସି, ଗ୍ରୁପ୍ ବି ଭିତରେ, ଗ୍ରୁପ୍ ଏ ଭିତରେ। ତେଣୁ ଆପଣ ଏଇ ଯେଉଁ ମାନେ ପ୍ରଥା ଏବଂ ଏଇ ପ୍ରଥା, ଏଇ ଦୁଇଟି ଘୃଣ୍ୟ ପ୍ରଥା ଓଡ଼ିଶାରେ ଉଚ୍ଛେଦ କରନ୍ତୁ, ସରକାରୀ କର୍ମଚାରୀ ଉପକୃତ ହେବେ। କେବଳ ଆପଣ କାର୍ ପାଇଁ ଆପଣ ଲୋଭ ଦେଖେଇଦେବେ, 15 ଲକ୍ଷ ଟଙ୍କା ଦେବି ଏବଂ ବାଇକ୍ ପାଇଁ ଆପଣଙ୍କର 2 ଲକ୍ଷ ଟଙ୍କା ଦେବି, ପୁଣି ସେ ପଇସା ମୁଁ ଆପଣଙ୍କ ମାନେ 10ଟା 100ଟା କିସ୍ତିରେ ନେବି। ତ ଏଇଟା ଆପଣଙ୍କର ସରକାରୀ କର୍ମଚାରୀମାନେ ପ୍ରଲୋଭିତ ହେଇଯିବେନି, ସେମାନେ ସମସ୍ତେ ଶିକ୍ଷିତ। ତେଣୁ Old Pension Scheme and NPS, ଏ ଦୁଇଟି ଉଚ୍ଛେଦ ହଉ, ଆମ ସମସ୍ତଙ୍କ ଦାବି ରହିଛି। ଏବଂ ଆପଣ ସମସ୍ତେ ଏ ଭିଡ଼ିଓକୁ ସମସ୍ତ ସରକାରୀ କର୍ମଚାରୀମାନେ ପହଞ୍ଚାଇବେ, ଯେଉଁମାନେ 2004 ପରେ ଚାକିରି କରିଛନ୍ତି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।